କାଲି ରାତିରେ।
କେତେ ନିକଲା ରାତିଟାରେ?
ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଆଉ ଆମେ ବି ଦୀପାବଳିରେ ବହୁତ ଖୁସିରେ ଅଛୁ। କ'ଣ ପାଇଁ ନା ଦୀପାବଳିରେ ଆମର ଏଇ ଦୀପାବଳି ମାନେ ବାନ୍ଦନା ପର୍ବରେ ଆମେ ତ 3 ଦିନ ଧରି ବାନ୍ଦନା ପର୍ବ ପାଳନ କରିଥାଉ। ତ ପ୍ରଥମ ଦିନରେ ତ ମୁଁ ଭିଡ଼ିଓ ଦେଖେଇଲି ଆପଣମାନଙ୍କୁ। ତ ଆଜି ହେଉଛି ଦ୍ୱିତୀୟ ଦିନ ବାନ୍ଦନା ପର୍ବ। ତ ଆପଣମାନଙ୍କୁ ଆମର ଦ୍ୱିତୀୟ ଦିନରେ କେମିତି ଗୁହାଳ ପୂଜା କରାଯାଏ ଗାଁମାନଙ୍କରେ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଗୁହାଳ ପୂଜା କେମିତି କରାହୁଏ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଥରେ କହି ରଖୁଛି ଯେ ଗୁହାଳ ପୂଜା କ'ଣ ପାଇଁ କରାଯାଏ। ଯାହା ମାନେ ଯାହାର ଗାଈ ଗୋରୁ ଥାନ୍ତି, ତାଙ୍କର ଭଲ ରହିବା ପାଇଁ ଗୁହାଳରେ ପୂଜା କରାଯାଏ। ସେ ଦେବତାମାନଙ୍କୁ ମନାଯାଏ ଯେ ଗୋରୁ ଗାଈ ସମସ୍ତେ ଭଲରେ ଥିବେ, ସେଇଥିପାଇଁ ଗୁହାଳ ପୂଜା କରାଯାଏ ଗାଁମାନଙ୍କରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଚାଲିଛି ଢେଙ୍କିରେ ବର୍ତ୍ତମାନ। ତ ଆମେ ବଡ଼ ଯାଙ୍କ ସହିତ ଏବେ ଗାଧୁଆ ପାଧୁଆ ସାରିକି ଚୁନା କୁଟା ଆରମ୍ଭ କରିଦେଇଛୁ। ଏବେ ଦେଖନ୍ତୁ, ଆମେ ଢେଙ୍କିରୁ ଚୁନା କୁଟିକି ନେଇକି ଆସିଲୁ। ଏଇ ଚୁନାରେ ଆମର ଗରୟା ପିଠା ହେବ ବର୍ତ୍ତମାନ। ଆଉ ଗୁହାଳରେ କେମିତି ପୂଜା ହେବ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି। ଦେଖନ୍ତୁ, ଏବେ ଏଇଠି ଆମର ଚୁହ୍ଲା ଅଛି। ଏଇଠି ଚୁହ୍ଲା ବନା ହେଇଛି। ତ ବର୍ତ୍ତମାନ ଆମେ ସେଇଠି ପିଠା କରିବା କେମିତି। ଆପଣମାନେ ଦେଖିପାରୁଥିବେ, ଆମର ଗୁହାଳ ପୂଜା ପାଇଁ ଏବେ ଯେଉଁ ଗରୟା ପିଠା ହେବ, ଯେଉଁ ଚୁଲି ତିଆରି କରିଥିଲୁ, ସେଇ ଚୁହ୍ଲାରେ ଏବେ ଗୁହାଳ ଘରେ ଆମେ ଗରୟା ପିଠା କରିବୁ। ଦେଖନ୍ତୁ, ପୂଜା ସାମଗ୍ରୀ ରେଡ଼ି କରିବାକୁ ପଡ଼ିବ ଆମକୁ। ତ ଏବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ। ଏବେ ଦେଖନ୍ତୁ, ଚାଲିଛି ଆମର ଗରୟା ପିଠା ପାଇଁ ଖାଲି କ୍ଷୀରରେ, ମାନେ ପାଣି ନ ଦେଇକି ଯେଉଁ କ୍ଷୀରରେ ଗୁଡ଼ ସହିତ ଫୁଟା ହେଉଛି, ସେଇଥିରେ ଗରୟା ପିଠା ହେବ। ବର୍ତ୍ତମାନ ଦେଖନ୍ତୁ, ଚାଲିଛି, ବଡ଼ ଯା କରୁଛନ୍ତି। ମୁଁ ବି ଟିକେ ସାଇଡ଼ରେ ରହିକି ଦେଖୁଛି, ମୁଁ ଜାଣିନି। ତ ବଡ଼ ଯା ଆମର କରୁଛନ୍ତି ଏବେ। ବଡ଼ ଯାଙ୍କ ପାଖରୁ ମୁଁ ବି ଟିକେ ଶିଖି ନେଉଛି ଗୁହାଳ ପୂଜା କେମିତି କ'ଣ କରାହୁଏ। ତ ଦେଖିବା କେମିତି କରାହେଉଛି। ଏଇଟା ଆମର ଗୁହାଳ ଘର। ଏଠି ଗାଈ ଗୋରୁ ରହନ୍ତି। ତ ସେଇ ଘର ଭିତରେ ହିଁ ପିଠା କରାହୁଏ। ବର୍ତ୍ତମାନ ଆମର ଘିଅ ଢାଳା ହେଲା କଢ଼େଇରେ। ଦେଖନ୍ତୁ, ଆମର ଗରୟା ପିଠା ଚାଲିଛି ବର୍ତ୍ତମାନ।
ଠିକ ପାଣି ହେଇଗଲା। ଆମର ଗାଈ ସେଦିନ ମାଟି ଗୋଟେ ଦେଇଥିଲି, ନାଲିଆ ନାଲିଆ କହୁଛି। ଚୁନି ନାଇଁ ନେବି, ଆମର ତ ଟିକେ ଅଛି ଆର ଏତିକିଟା ନେବି।
ହଁ, ଠିକ ଅଛି। ପିଠା ପଠୁ ସବୁ। ମୋ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଗରୟା ପିଠା ଚାଲିଛି। ଦାଉରେ ଉଠା ହେଉଛି। ପୂଜା କରିବା ପାଇଁ ଦାଉରେ ଉଠା ହୁଏ।
ଆଉ ବର୍ତ୍ତମାନ କୁଲା ସଜା ହେଲାଣି। ଦେଖନ୍ତୁ, ପୂଜା କରିବା ପାଇଁ ସିନ୍ଦୁର, ଅରୁଆ ଚାଉଳ ସଜା ହେବ ବର୍ତ୍ତମାନ। ତ ଦେଖନ୍ତୁ, ଏବେ ପିଠା କରା ଚାଲିଛି ବର୍ତ୍ତମାନ। ଏଇଠି ମାଳର ସଜା ହେବ, ଦୀପ ସଜା ହେବ, ଧୂପ ସବୁ କିଛି ସଜା ହେବାର ବର୍ତ୍ତମାନ ଚାଲିଛି ପ୍ରସ୍ତୁତ କରା। ଏଇଟା ଆମର ହାଣ୍ଡିଆ, ହାଣ୍ଡିଆ ବି ପୂଜାରେ ଲାଗିବ। ହାଣ୍ଡିଆ ଦେଖନ୍ତୁ, ଏପଟେ ଅରୁଆ ଚାଉଳ ଆଉ ଧୂପକାଠି, ସିନ୍ଦୁର, ପିଠା ସବୁ ସଜ ହେଇଗଲାଣି। ଦେଖନ୍ତୁ, ପୂଜା ପାଇଁ ପ୍ରସ୍ତୁତ ହେଇଗଲା ଆମର ଏଇ ଯେଉଁ ଧାନରେ ତିଆରି କରନ୍ତି ମାଳର। ଏଇଠି ଯେଉଁ କ୍ଷୀର ଆଉ ଏଇଟା ହାଣ୍ଡିଆ। ଆଉ ଦେଖନ୍ତୁ, ଏଇ କୁଲାରେ ସଜା ହେଇଗଲା 5ଟା ପିଠା, ଦିଆସିଲି, ମାଚିସି, ସିନ୍ଦୁର, ଝୁଣା, ଅରୁଆ ଚାଉଳ ଆଉ ଚୁନା। ଆଉ ଏଇଟା ଦେଖନ୍ତୁ, ଯେଉଁ କଇଁ ଫୁଲ, ଯେଉଁଟା କହନ୍ତି କ'ଣ ନା ଏଇ ପୋଖରୀରେ ଫୁଟିଥାଏ, ଏଇ ଫୁଲରେ ପୂଜା ହେବ। ଦେଖନ୍ତୁ, କଇଁ ଫୁଲ ଏଇଟା, ଯେଉଁଟାକି କହନ୍ତି ଆମର ଗାଁ ମାନଙ୍କରେ ସାଲୁକ ଫୁଲ। ଦେଖନ୍ତୁ, ଧଳା ସାଲୁକ ଫୁଲ, ସେଇଥିରେ ପୂଜା ହେବ। ଦେଖନ୍ତୁ।
ଟିକେ ପୋକଟା ଧରେ ତିତିଟା ତିତିଟା ଆମ୍ବ କାଇ ଦେଖ, ଦାଦା ଆଣୁଛି, ଦାଦା ଆଣୁଛି। ଦାଦା ଆଣୁଛି। ବାପା କେମିତି ଗାଜଲା? ଦାଦା କେମିତି ଗାଜଲା?
ଦେଖନ୍ତୁ, ଏଇଠି ଆମର ଗୁହାଳ ପୂଜା ସରିଯାଇଛି ବର୍ତ୍ତମାନ, ସରିଯାଇଛି। ସେଇଟା ଦେଖନ୍ତୁ, କଇଁ ଫୁଲ ଦେଇକି ମାଟିରେ କେମିତି ପୂଜା କରିଛନ୍ତି ଗୁହାଳ ଘରେ।